ପାଟଣାଗଡ଼ରେ ଆଶ୍ୱିନ ମାସର ଦୁର୍ଗା ପୂଜାର ବିଷୟ ବିଜୟା ଦଶମୀ ଦିନ ଲାଖବିନ୍ଧା ଉତ୍ସବ ମହା ଆଡ଼ମ୍ବରପୂର୍ଣ୍ଣ ଭାବରେ ପାଳିତ ହୋଇଯାଇଅଛି। ଲାଖବିନ୍ଧା ଉତ୍ସବକୁ ଜନସାଧାରଣ ଭୋର ବହୁତ ଖୁସିରେ ସମସ୍ତେ ଦେଖିବା ପାଇଁ ଦୌଡ଼ି ଆସିଥିଲେ। ପ୍ରଥମେ ଆସି ବ୍ରାହ୍ମଣ ସେଇଠି ଲାଖବିନ୍ଧା ଜାଗାରେ ପୂଜା କଲେ, ନଡ଼ିଆକୁ ବନ୍ଧା ହେଲା। ତାପରେ ହୁଳୁହୁଳି ହରିବୋଲ ଶବ୍ଦରେ ପୂଜା ଚାଲିଛି। ସେ ସମୟରେ ଲାଖ ବିନ୍ଧିବା ପାଇଁ ଜଣେ ବନ୍ଧୁକଧାରୀ ଆସିକି ଛିଡ଼ା ହେଇସାରିଲେଣି। ତାଙ୍କୁ ବଜା ବଜେଇକି ଅଣାଯାଇଛି। ସେ ଆଜି ଲାଖ ବିନ୍ଧିବେ, ଯିଏକି ଏବେ ଦେଖୁଥିବେ ବି କମ୍ ଦେଖାଯାଉଛନ୍ତି। ସେ ଏବେ ରେଡ଼ି ହେଇଗଲେଣି ସେ ଲାଖ ବିନ୍ଧିବା ପାଇଁ। ଦୀର୍ଘ 40 ବର୍ଷ ହେଲାଣି ଲାଖ ବିନ୍ଧା ଉତ୍ସବ ମନା ହେଇ ଆସୁଅଛି। ପାଟଣାଗଡ଼ର ପେଟ୍ରୋଲ ପମ୍ପ ନିକଟରେ ଗୋଟେ ଡୁଙ୍ଗୁରି ପାଖରେ ସେଇଠି ମାନେ ଲାଖବିନ୍ଧା ଉତ୍ସବକୁ ପାଳନ କରିବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ଯେମିତିକି ବ୍ରାହ୍ମଣ ପୂଜା କରୁଛି, ନଡ଼ିଆ ବନ୍ଧାଯିବା ଉପରେ, ତାପରେ ଲାଖ ବିନ୍ଧିବା ଲୋକ ବି ଆସିଗଲେଣି। ସମସ୍ତଙ୍କର ଖୁସି ମୌଜରେ ସମସ୍ତେ ଅପେକ୍ଷା କରିଛନ୍ତି ଲାଖ ବିନ୍ଧା ଉତ୍ସବ କେମିତି ପାଳନ କରାଯିବ, ତାକୁ ଦେଖିବା ପାଇଁ ସମସ୍ତେ। ଏଇ ଲାଖ ବିନ୍ଧାର ପୁରୁଣା ପରମ୍ପରା ଅନୁଯାୟୀ ଏଠି ଯିଏ ଲାଖ ବିନ୍ଧିବ ସେ ମା ଦୁର୍ଗାଙ୍କୁ ବିବାହ କରିବାକୁ ପଡ଼େ, ଯିଏକି ପରେ ନିଜର ଭୁଲକୁ ପଶ୍ଚାତାପ କରି ଯାଇକି ପୁରୀ ସମୁଦ୍ରରେ ପୁଣି ଗାଧୋଇବାକୁ ପଡ଼ିଥାଏ। ଆପଣମାନେ ମନେ ରଖିଥାନ୍ତୁ ଯେ ଯେମିତିଆ ଆମର ଧନୁଯାତ୍ରାରେ କଂସ ଯେମିତିଆ କରନ୍ତି, ଯାଇକି ପ୍ରାୟଶ୍ଚିତ କରନ୍ତି, ଏଇଠି ବି ପ୍ରାୟଶ୍ଚିତ କରାଯାଏ। କାହିଁକି ଆମ ଦେବ ମାନବ ଭିତରେ ଗୋଟେ ସମ୍ପର୍କ ହେତେ ଭଲ ନୁହଁ, ଯେଉଁଟାକି ଭଲ ନୁହଁ ମାନେ ଆମେ ତାଙ୍କର ଆଶୀର୍ବାଦରେ ଜିଉଁଥାଉ, ଯେଉଁ ମାଆଙ୍କର ଶକ୍ତିରେ ଆମେ ବଞ୍ଚିଥାଉ, ସେ ମାଆଙ୍କୁ ଗୋଟେ ମଣିଷ ବିବାହ କରିବ, ଏଇଟା ସେମିତିଆ ପରମ୍ପରା ଟିକେ ଚାଲେ। ସେଇଠି ଦୁର୍ଗାଙ୍କୁ ଯେତେବେଳେ ଇଏ ଏଇ ପରମ୍ପରାରେ ଲାଖ ବିନ୍ଧି ସାରିବା ପରେ ତାଙ୍କୁ ମାଳା ପିନ୍ଧାଇ ପଗଡ଼ି ମରାଯାଇ ନିଆଯାଇଥାଏ। ସେଇଠି ଦୁର୍ଗାଙ୍କୁ ବିବାହ କରିବାକୁ ପଡ଼େ। ସେଇଠି ଦୁର୍ଗା ବିବାହ କରିସାରିଲା ପରେ ସେ ପ୍ରାୟଶ୍ଚିତ ସ୍ୱରୂପ ପୁଣି ପୁରୀକୁ ଯାଇକି ନିଜ ପ୍ରାୟଶ୍ଚିତ କରନ୍ତି, ସେଠି ଗାଧୋଇ ପାଧେଇକି ଆସନ୍ତି। ଦେଖନ୍ତୁ କେତେ ଆଡ଼ମ୍ବର ସହକାରେ ପାଳିତ ହୋଇଆସୁଛି। ଦୀର୍ଘ 40 ବର୍ଷ ହେଲାଣି ଏମିତିଆ ଏଇ ଜାଗାରେ ପାଳନ କରାଯାଉଅଛି। ସମସ୍ତଙ୍କ ମନରେ ଖୁସିର ଲହରୀ, ସମସ୍ତେ ଦେଖିବା ପାଇଁ ଉତ୍ସୁକତା ଅନୁଭବ କରୁଛନ୍ତି। ସେଇ ଭିତରେ ସମସ୍ତେ ଲାଗି ପଡ଼ିଛନ୍ତି କି କେମିତିଆ ପାଳନ। ଯିଏ ନୂଆ ଆସିଛି ସେ ଭାବୁଛି କେମିତିଆ କରାଯାଏ, ଆଉ ଯିଏ ପୁରୁଣା ଆସିଛି ତ ଏମିତିଆ ହିଁ ହୁଏ, ଏଇ ପରମ୍ପରାରେ ଢାଞ୍ଚାରେ ହୁଏ। ଏମିତି ପୂଜା ପାଠ ଜୋରଦୋରରେ ଚାଲିଛି। ସମସ୍ତେ ମାନେ ଭାବୁଛନ୍ତି ଯେ ଆମେ ଦେଖିବା, ଆମେ ଦେଖିବା। ସେଇ ସମୟକୁ ଅନୁଭବ କରୁଛନ୍ତି କେତେବେଳେ ଗୁଳି ବାଜିବ ନଡ଼ିଆରେ, ଆଉ ସେତେବେଳେ ତାକୁ ବିଜୟୀ ଘୋଷିତ କରାଯିବ। ସେ ସମୟକୁ ସବେ ଦେଖନ୍ତୁ, ଇଏ ବନ୍ଧୁକ ଧରିକି ଛିଡ଼ା ହେଇସାରିଲେଣି, ଯିଏ ମାନେ ଲାଖ ବିନ୍ଧିବା ପାଇଁ, ଲାଖ ବିନ୍ଧା ଉତ୍ସବ, ଲାଖ ବିନ୍ଧା ଉତ୍ସବରେ ଭାଗ ନେବା ପାଇଁ ସେ ରେଡ଼ି ହେଇଗଲେଣି। ଆପଣମାନେ ଦେଖୁଥିବେ ତାଙ୍କୁ କେମିତିଆ ଛିଡ଼ା ହେଇଛନ୍ତି ସେ ବନ୍ଧୁକ ଧରିକି। ସେ ଦେଖନ୍ତୁ କେତେ ସୁନ୍ଦରରେ ସେ ଫାୟାରିଂ କରିଛନ୍ତି। ସେ ସମୟକୁ ବି ଆମେ କ୍ୟାପଚର୍ କରିଛୁ, ଭଲରେ ଦେଖନ୍ତୁ। ଦେଖନ୍ତୁ ଏବେ ସେ ବନ୍ଧୁକ ଧରିକି ଛିଡ଼ା ହେଇଛନ୍ତି ସୁନ୍ଦରରେ ଭାଗ ନେବା ପାଇଁ। ଲୋକଙ୍କୁ ଆଡ଼େଇ ଦିଆଯାଉଛି ଯେ ଭୁଲବଶତଃ କୌଣସି ଗୁଲି ଏପଟେ ସେପଟେ ବି ଯାଇପାରେ, ସେଥିପାଇଁ ସୁରକ୍ଷା ହିସାବରେ। ଦେଖନ୍ତୁ ଏଇଠି ପୂଜାରେ ଏଇଠି ନଡ଼ିଆ ବନ୍ଧା ହେଇଛି, ଦେଖନ୍ତୁ ଫାଟିଲା। ଏମିତିଆ ହିଁ ଲାଖ ବିନ୍ଧା ହେଲା, ଗୋଟିଏ ଗୁଳିରେ ହିଁ ଲାଖ ବିନ୍ଧା ଫଟେଇ ଦେଲେ। ସେଥିପାଇଁ ତାଙ୍କୁ ପୁଣି ଆସିକି ଦେଖନ୍ତୁ ପଗଡ଼ି ମରା ଚାଲିଛି। ତାଙ୍କୁ ଏବେ ମାନେ ବରି ନିଆଯିବ, ବାଜା ବଜାଇ ଢୋଳ ନିଶାନ ବଜାଇ ତାଙ୍କୁ ନିଆଯିବ। ସେଇ ପରମ୍ପରାରେ ସେ ଏଇଟା ଚାଲିଛି। ତାଙ୍କୁ ମାଳା ପିନ୍ଧାଗଲା, ପଗଡ଼ି ମରାଗଲା, ସିନ୍ଦୁର ମଖାଗଲା, ତାଙ୍କୁ ଆମେ ବିଜୟୀ ବୋଲି ଘୋଷିତ କରାଗଲା। ସେଇ ବିଜୟୀ ଘୋଷିତରେ ତାଙ୍କୁ ଏବେ ବାଜା ବଜାଇକି ବାଣ ଫୁଟେଇକି ନିଆଯିବ ସେଇଠି ଦୁର୍ଗାଙ୍କ ମଣ୍ଡପ ପାଖକୁ। ସେଇଠି ଦେଖନ୍ତୁ କେତେ ବିଜୟୀ ଲୋକଙ୍କୁ କେମିତିଆ ଗୋଟେ ସମ୍ମାନ କରାଯାଏ। ମାଳା, ଆମର ଯେଉଁଟା ଗାମୁଛା, ଗୋଟେ ଯେମିତି ଜଣେ ବିଜୟ ହେଇକି ଆସିଲେ ଯେମିତିଆ ପାଳନ କରାଯାଏ, ସେଇ ହିସାବରେ ତାଙ୍କୁ ପାଳନ କରାଯାଉଛି। କେତେ ସମ୍ମାନ ଦିଆଯାଉଛି। ସେ ହାତ ଉଠେଇକି ନିଜକୁ ବି ଦେଖନ୍ତୁ। ମୋ ଚ୍ୟାନେଲକୁ ଯଦି ଆପଣମାନେ ଲାଇକ୍ ଭଲ ପାଉଛନ୍ତି, ଲାଇକ୍ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଏମିତିଆ PTG ନ୍ୟୁଜ୍ରେ ଦେଖିବାକୁ ପାଇବେ। ସବୁବେଳେ ପାଟଣାଗଡ଼ ସମାଚାରକୁ ଆପଣ ସୁନ୍ଦର ଭାବରେ ଦେଖିବାକୁ ପାଇବେ। ପ୍ରତ୍ୟେକ ଘଟଣାକୁ ମୁଁ ରିସିଭ୍ କରିଥାଏ, ଆଡ଼୍ କରିଥାଏ ଆପଣଙ୍କୁ ଦେଖାଇବା ପାଇଁ। ମୁଁ ବହୁତ ଖୁସି ଅନୁଭବ କରିଥାଏ। ଦେଖନ୍ତୁ କେତେ ସୁନ୍ଦର ଭାବରେ ତାଙ୍କୁ ମାନେ କରାଯାଉଛି। ଯେଉଁ ନଡ଼ିଆକୁ ସେ ଲାଖ ବିନ୍ଧିଥିଲେ, ସେଇଟା ବି ବାନ୍ଧିକି ନିଆଯାଉଛି। ବିଜୟୀ ଲୋକଙ୍କୁ ଯେମିତିଆ ବିଜୟଙ୍କୁ ଜଣେ ବିଜୟ ହେଇକି ଆସିଲେ ତାକୁ କେମିତି ସମ୍ମାନ କରାଯାଏ, ସେ ସମ୍ମାନରେ ବ୍ରାହ୍ମଣ ସମସ୍ତେ ଲାଗି ପଡ଼ିଛନ୍ତି ତାଙ୍କୁ। ଏବେ ଢୋଳ ବଜେଇ ନିଶାଣ ବାଜା ବାଜିବ, ତାଙ୍କୁ ନିଆଯିବ। ତାଙ୍କୁ ପୂଜା ଅର୍ଚ୍ଚନା କରାଗଲା। ଏବେ ସେ ବାହାରିବେ ଆମର ଯେଉଁ ପାଟଣାଗଡ଼ ଦୁର୍ଗା ମଣ୍ଡପ ଅଭିମୁଖେ, ପାଟଣା ଯେଉଁ ଗଡ଼ ଭିତରେ ହେଇଛି ଆମର, ସେଇ ମନ୍ଦିରକୁ ଯିବେ। ସେଇଠି ସେ ଆସନ୍ତୁ, ନିଆରା ପରମ୍ପରାର ଶେଷ ମୁହୂର୍ତ୍ତରେ ଆମେ କେମିତି ଲାଖବିନ୍ଧାର ବିଜୟୀ ଶ୍ରୀଙ୍କୁ ତାଙ୍କୁ ସମ୍ମାନରେ ସମ୍ମାନିତ କରାଇକି ନିଆଯାଉଛି। ଢୋଲ ନିଶାଣ ବଜାଇକି ଦେଖନ୍ତୁ, ଦୁଲକି ଯାଉଛି ଢୋଲ ନିଶାନ। ବାଜା ବଜାଇ ଲୋକଙ୍କର ଖୁସି ଅନୁଭବରେ କେତେ କେମିତି ସେ ଚାଲି ଆସୁଛନ୍ତି ଧୀରେ ଧୀରେ। ଏବେ ତାଙ୍କୁ ନିଆଯିବ। ତାଙ୍କୁ ସେ କେମିତି କାନ୍ଧରେ ନିଜ ଗନ୍କୁ ଧରିଛନ୍ତି, ମାଳା ପିନ୍ଧିଛନ୍ତି, ପଗଡ଼ି ମାରିଛନ୍ତି, କେତେ ରାଜଭେଷରେ ଯାଉଛନ୍ତି। ସେ ସତରେ ସେ ବିଜୟୀ ଅନୁଭବ କରିକି ନିଜକୁ ବିଜୟ ଶ୍ରୀ ଉପାଧିରେ ସେ ଭୂଷିତ କରିକି ମା ଦୁର୍ଗାଙ୍କ ପାଖକୁ ଯାଉଛନ୍ତି। ଏତିକିରେ ମୁଁ ହେମନ୍ତ କୁମାର ଦାସ କହୁଛି, ଜୟ ପାଟଣେଶ୍ୱରୀ ମାତା କି ଜୟ।